ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଜୟ ମା ବିରଜା। ତ welcome back to my channel. ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନଙ୍କ ଭିତରେ ସେୟାର ବି କରନ୍ତୁ। ତ ଆଜି ହେଲା ରବିବାର। ତ କାଲି ଆମେ ଯାଇଥିଲୁ ମାନେ ବୁଲିବା ପାଇଁ ମେଳା, ମାନେ ମହୋତ୍ସବ। ତ ସେଠି ତ ଏତେ ଭିଡ଼, ଏତେ ଭିଡ଼, ରିଦ୍ଧି ଖାଲି ଖେଳେଇକି, ରିଦ୍ଧି ଖାଲି ଗାଡ଼ିରେ ବସିଲା, ଖେଳିଲା। ତ ତାପରେ ଆମେ ଆସିଲୁ। ମାନେ କିଛି ବି ଏତେ କିଣାକିଣି କରିନୁ। ଛୁଆକୁ ଧରିକି ବୁଲିବା ବହୁତ କଷ୍ଟ, ଏତେ ଗହଳି। କିଏ ମୋ ଝିଅକୁ, ଝିଅ ଟିକେ ଚାଲିଲା ବେଳକୁ ସିଏ କାଖ ହୁଏ ନା, ବହୁତ ଟାଇମ୍ ଚିଡ଼େ କାଖ ହେବା ପାଇଁ, ତ କାଖ ହେଉନି। ଚାଲିଲା ବେଳକୁ କିଏ ଧକ୍କାଟେ ପକାଉଛି ତ କିଏ ତା ମୁହଁରେ କ'ଣ ବଜେଇ ଦେଇଗଲାଣି। ଏଡ଼ି କୁନି ଛୁଆ, ଦେଖିପାରୁନାହାନ୍ତି କିଏ, ତାକୁ ବଜେଇ ଦେଇ ଯାଉଛନ୍ତି। ତ ଆମେ କେତେ ବିକି ପୁରା ଚିଡ଼ିଗଲେ, କହିଲେ ଭାଉଜ ଚାଲ ତାକୁ ନେଇକି ପଳେଇବା। ଆଉ ଏମିତି ଟିକେ କ'ଣ ଏ କପ୍ ଫପ୍ ନେଇକି ପଳେଇ ଆସିଲୁ। ଖାଇଲୁ ବି। କାଲି ମୋର ଶନିବାର ଥିଲା, ଆଇଁଷ ଖାଇବିନି, ଆଉ ସେଠି ତ ସବୁ ଆଇଁଷ, ଏତେ କିଛି ଖାଇନୁ। ଖାଲି ସେ ପଟାଟୋ ସ୍ପ୍ରିଙ୍ଗ ବାଇଟ୍ କ'ଣ ଗୋଟେ ସେଇଟା ଖାଇଲୁ। ଆଉ ଏମିତି ହେଇକି ଆସିଲୁ, କପ୍ ଫପ୍ ସବୁ କିଣିକି ଆଣିଲୁ। ବଢ଼ିଆ ଫ୍ରେଶ୍ ଜିନିଷ ସବୁ ପଡ଼ିଛି, ମାନେ କୋରାପୁଟରୁ ଆଣିଛନ୍ତି। ମୋତେ ବହୁତ ବଢ଼ିଆ ଲାଗିଲା ସେଇ ଜିନିଷଟା। ମାନେ କୋରାପୁଟରୁ ଆସୁଛନ୍ତି ଗ୍ରୀନ୍ ମଟର, ପୁରା ଫ୍ରେଶ୍, ମାନେ ଗୁଜୁରାତି ପୁରା ଗ୍ରୀନ୍ ଗ୍ରୀନ୍, ବଢ଼ିଆ ଜିନିଷ ସବୁ ଆଣିଛନ୍ତି, ମାନେ ଦେଶୀ ଜିନିଷ, ଦେଶୀ ହଳଦୀ ଫଳଦୀ ସବୁ ଆଣିଥିଲି। କିନ୍ତୁ ମୁଁ ଛୁଆକୁ ଯେହେତୁ ନେଇଥିଲି, ତାପରେ କ୍ୟାରି କରିବାକୁ ବି ଭାରି କଷ୍ଟ ହେଲା। ଆଡ଼େ ରିଦ୍ଧି ତ କେତେ ଧରିବୁ ଜିନିଷ। ଗୋଟେ ପୁଣି ବେତର ଷ୍ଟୁଲଟେ ଆଣିଲୁ ମମି ବସିକି ଖାଇବା ପାଇଁ। ସେମିତି ଏମିତି ହେଇକି ଆସିଲୁ। ଆଉ ତ ଯାଇପାରିବିନି, ଥରେ ଯାଇକି ହାଲତ ଖରାପ। ଆଉ ରିଦ୍ଧି ଏବେ ନା ଜାଣିଗଲାଣି, ଟୋଟାଲି ଜମା ଛାଡ଼ୁନି ଏକୁଟିଆ। କୁଆଡ଼େ ଟିକେ ଗଲାବେଳକୁ ମାମା ମାମା ହେଇକି କାନ୍ଦୁଛି। ଆଗରୁ କ'ଣ ରହିଯାଉଥିଲା, ମୁଁ ଛାଡ଼ି ଦେଇକି ମମି ପାଖକୁ ପଳାଉଥିଲି, ଆଉ ରହୁନି, କାନ୍ଦିବ ବୁଲିବ ବୋଲି କାନ୍ଦୁଛି। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କାଲିଠୁ ଆମର ଗ୍ୟାସ୍ ସରିଯାଇଛି, କେମିତି କ'ଣ ରୋଷେଇ ହେଉଛି ଚାଲନ୍ତୁ ଦେଖିବା। ତ ଏଠି ଆମର ଠାକୁର ପୂଜା ସରିଯାଇଛି। ଏଠି ଆମର ଠାକୁର ପୂଜା ସରିଯାଇଛି। ଯେହେତୁ ଗ୍ୟାସ୍ ନାହିଁ, ଗ୍ୟାସ୍ ପାଖରେ ଫାଙ୍କା ପଡ଼ିଛି। ଏଠି ଆମର ମୀନା ମା ବସେଇଛନ୍ତି ଲାଉ ତରକାରୀ, ଇଣ୍ଡକ୍ସନରେ ଘୋଡ଼େଇକି ବସେଇଛନ୍ତି। ଆଉ ଟିକେ ହଳଦୀ ଆଉ ଲୁଣ ଦେଇକି ଏଇଟା ସିଝୁଛି। ସବୁ ଅଛି। ତ ଏଠି ଆମର ପୋଇ ତରକାରୀ ହେଇଛି ଆଜି। ପୋଇ ଆଉ ହଁ ଦେଖିଛି, ପୋଇ, ଆଳୁ ଆଉ କଖାରୁ, ଜହ୍ନି ପଡ଼ିକି ତରକାରୀ ହେଇଛି। ବଡ଼ି ଆଉ କିଛି ମସଲା ଦିଆହେଇନି, କେବଳ ବଡ଼ି ରସୁଣ ଦିଆହେଇକି ଏଠି ଛୁଙ୍କ ହେଇଛି। ମା ଏଠି ଛୁଆଙ୍କ ପାଇଁ ଆଳୁ ଭାଜିଛନ୍ତି, ପିଠାରେ ଆଳୁ ଭଜା ଖାଇବେ। ଏଇଟା କାଢ଼ିବି ନା ଏଇଟା ଟିକେ ତ ଖାଲି।
ଟିକେ ଆଳୁ ନା ବାଇଗଣ କଷା ଟିକେ ପୋଇ ଖାଇବ।
ତ ଏଠି ଆଜି ଆମର ଖରାବେଳ ପାଇଁ ଭାତ, ଡାଲି, ବନ୍ଧାକୋବି ତରକାରୀ ହେବ। ବନ୍ଧାକୋବି କଟା ହେଇଛି, ଆଳୁ, ଏଠି ପିଆଜ, ରସୁଣ ଅଦା ହେଇଯାଇଛି। ଆଉ ଆସିଛି ଆମର କଖାରୁ ଫୁଲ। ଏଠି କଖାରୁ ଫୁଲ ବଛା ହେଇକି ରଖାହେଇଛି। ପୁରା ବଢ଼ିଆ ବଡ଼ ବଡ଼ ଫ୍ରେଶ୍ ଫୁଲ ଆସିଛି। ଫୁଲ ଏଠି ନାଡ଼ି ସବୁ ମମି କାଟି ଦେଇଛନ୍ତି। ତ ଏଠି ଆମର ବାଇଗଣ ଦୁଇଟା ପୋଡ଼ା ହେଇଛି, ଯାହା କହିବେ। ତ ଏଠି ଆମର ବାଇଗଣ ପୋଡ଼ା ହେଉଛି, ବାଇଗଣ ପୋଡ଼ା ହେବ, ବଡ଼ି ଦୁଇଟା ଭଜା ହେବ, ବାଇଗଣ ପୋଡ଼ା ହେବ, ପଖାଳ ଦୁଇଟା ମମି ଖାଇବେ।
ତ ଦେଖନ୍ତୁ ଆମର ଆର ବର୍ଷର ବଡ଼ି କେମିତି ହେଇଛି।
ତ ଦେଖନ୍ତୁ ଏଠି ଆମର ଆର ବର୍ଷର ବଡ଼ି, ଯେଉଁ ପୁରୁଣା ବଡ଼ି ଥିଲା, ମମି ତାକୁ ବାହାର କରିଛନ୍ତି। କେତେ ବଢ଼ିଆ ଭାବରେ, କେତେ ବଡ଼ ବଡ଼ ହେଇଥିଲା, ପୁରା ଧଳା ଧଳା ହେଇଥିଲା। ଆର ବର୍ଷର ବର୍ଷେ ହେଇଗଲାଣି, ସରିନି, ଆହୁରି ଅଛି, ଆଉ ପୁଣି ହେଇଛି। ତ ବଡ଼ି ଦୁଇଟା ଭଜା ହେବ, ଚୁରା ହେବ, ପଖାଳ ଦୁଇଟା ଖିଆ ହେବ। ମୁଁ ତ ଖାଉନି, ଥାଇରଏଡ଼ ପାଇଁ ଯେହେତୁ। ଆଜ୍ଞା। ତ ଏଠି ବଡ଼ି ଭଜା ହେଇଯାଇଛି ପୁରା। ଏଠି ରସୁଣ ଆଉ ଲଙ୍କାଟାକୁ ଛେଚୁଛି, ବଡ଼ି ଚୁରା ପଖାଳ ହେବ। ଏଠି ବଡ଼ିଟାକୁ ପୁରା ଭଲସେ ଛେଚିଦେବା। ଏତେ ସବୁ ଏଇଟା ଛେଚିବାକୁ ବି ପଡ଼ିବନି, କିନ୍ତୁ ଟିକେ ଛେଚିଦେଲେ ପୁରା ଚୁନା ହେଇଯିବ।
ପୁରା ଭଲସେ ଚୁନା ହେଲେ ଭଲ ଲାଗେ। ତ ଏଠି ଚୁନା ଟିକେ କରିଦେବା। ହଁ, ରୋଷେଇ ଘର କବାଟ ଦିଆହେଇଛି।
ତାକୁ ଦବା ଖାଇବ।
ଇଏ କ'ଣ ଗୋଟେ ଏକ୍ସରସାଇଜ କରୁଛି ନା ଏଠି କ'ଣ?
ନେ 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 ନେ।
ନା ମା, ମମି, ମା ପାଟି କରିବେ, ଜେଜେମା ପାଟି କରିବେ, ଜେଜେମା ପାଟି। କ'ଣ ରୋଷେଇ ଘରେ ଆସି ପଶିଲାଣି? ମା ପାଟି କରିବେ। ନାଇଁ, ମୋ ହାତକୁ ଯଦି ଆମ୍ପୁଡ଼ି ଦବ। ଏଠି ଆମର ପିଠା ତ ପୋଇ ତରକାରୀ, ବାଇଗଣ ଚକଟା, ଆଳୁ ଭଜା ଟିକେ। ଆଉ ମମି ଏଠି ବଡ଼ି ଚୁରୁଛି ରସୁଣ ପିଆଜ ପକେଇକି।
ଦେଖନ୍ତୁ, ଅଖାଳ ବସିଛି, ଅଖାଳ ବସିଛି ମକି ଏଇଠି ବସିଛି ମକି ଏଇ ଦେଖନ୍ତୁ।
ଆମର ରୋଷେଇ ହଉ ହଉ ଗ୍ୟାସ୍ ଖତମ ହେଇଗଲା। ଧୀମେ ଧୀମେ ଜଳୁଛି। ସେଇଥିରେ କଖାରୁ ଫୁଲ ଯେଉଁ ଆସିଥିଲା ପିଠଉ ହେଇଥାନ୍ତା, ସେଇଟା ପିଠଉ ହେଇପାରିଲାନି, ଅଳ୍ପ ପିଠଉ ହେଇଛି କଖାରୁ ଫୁଲ ପିଠଉ। ଏଠି କାକୁଡ଼ି କଟାଇକି ରଖାହେଇଛି। ସେଇ ଧିମା ଆଞ୍ଚରେ ବଡ଼ି ଭଜା ହେଉଛି। ତ ଏଠି ଡାଲି ହେଇଯାଇଛି, ବନ୍ଧାକୋବି, ଏଠି ବନ୍ଧାକୋବିର ତରକାରୀ ବି ଶେଷ। ଡାଲି, ବନ୍ଧାକୋବି ତରକାରୀ, ଭାତ। ତ ଏଠି ଗ୍ୟାସ୍ ସରିଗଲା ବୋଲି ଆମର କଖାରୁ ଫୁଲ ତ ପିଠଉ ହେଇପାରିଲାନି। ସେଥିପାଇଁ ସୋରିଷ ମସଲା ଦିଆ ହେଇକି କଖାରୁ ଫୁଲ ଭେଣ୍ଡି ମମି ସବୁ କାଟିକି ରଖିଲେ, ଆଳୁ ଆ ଦେହରେ ବାଇଗଣ, ଜହ୍ନି ଟିକେ ପଡ଼ିକି ଏଇଟା ତରକାରୀ ହେଉଛି ସୋରିଷ ମସଲା ଦିଆ ହେଇକି। ଏଠି କଖାରୁ ଫୁଲ କଟା ହେଇକି ରଖାହେଇଛି, ପଡ଼ିବ ତରକାରୀ ଫୁଟିଲା ପରେ। ଏଠି ମା ବସିକି କରୁଛନ୍ତି। ଆମର କଖାରୁ ଫୁଲର ଚୁଚୁଡ଼ା ରେଡ଼ି। କଖାରୁ ଫୁଲ, ତା ନାଡ଼ି, କଦଳୀ, ବାଇଗଣ, ଆଳୁ, ବଡ଼ି ପଡ଼ିକି ହେଇଛି। ଏଠି ଡାଲି ବି ହେଇଯାଇଛି, କୋବି ତରକାରୀ ଶେଷ। ଏଠି ମମି ଟମାଟୋ ଦଳିଛି ଖାଇବେ ବୋଲି। ଭାତ ବି ହେଇଯାଇଛି, କଖାରୁ ଫୁଲ ବଡ଼ି, କାକୁଡ଼ି ସବୁ ସରିଛି, ଖାଇବାକୁ ଅଛି ଖାଲି। ଦେଖନ୍ତୁ ସାଙ୍ଗମାନେ, ମୋର ଲଞ୍ଚ ରେଡ଼ି, ଉଷୁନା ଭାତ। ଏଠି ଯେଉଁ କଖାରୁ ଫୁଲର ତରକାରୀଟା ହେଇଛି ଆଣିଛି ଅଳ୍ପ ଟିକେ। ମୁଁ ସେ ତରକାରୀ ମୋତେ ଟିକେ ଭଲ ଲାଗେ ନା, ଅଳ୍ପ ଆଣିଛି। ଆଉ ଏଠି ଟମାଟୋଟାକୁ ଦଳିଛି, ଲଙ୍କା, ଟମାଟୋ ଆଉ ଟିକେ ପିଆଜ, ଲୁଣ, ସୋରିଷ ତେଲ ପକାଇ ଦଳିକି ଆଣିଛି। ଏଠି ଡାଲି, ଏଠି କୋବି ତରକାରୀ, ଏଠି ଟିକେ ବ୍ଲାକ୍ ସଲ୍ଟ ଆଉ କାକୁଡ଼ି। ମୋର ପୁରା ଲଞ୍ଚ ରେଡ଼ି। ଆଜି ଇଏ ନାହାନ୍ତି, ବିକି ବି ନାହାନ୍ତି, ମୁଁ ଏକୁଟିଆ। ତ ମମି ବି ନାହାନ୍ତି, ତ ମୁଁ ଏଠି ଏକୁଟିଆ ଖାଉଛି ଆଜି। ଦିଦି ଖାଇକି ଶୋଇପଡ଼ିଛି, ମୁଁ ଖାଇବି ଆଉ। ସାଙ୍ଗମାନେ, ଆଜି ସନ୍ଧ୍ୟାବେଳେ ମାନେ ହେଲାଣି 7ଟା। ଆଜି ଟିକେ ପନିର, ମମି ହୋମମେଡ଼୍ ପନିର କରିଥିଲେ ଆଉ ଭଲ କଷି ପୋଟଳ ପୁରା ଆସିଥିଲା, ମାନେ ଆ ଦେହରେ ମଞ୍ଜି ବି ହେଇନି, ଏତେ ବଢ଼ିଆ ଲାଗୁଛି ଖାଇବା ପାଇଁ, ପୁରା ତୁଳା ଭଳିଆ ବଢ଼ିଆ ଲାଗୁଛି। ସେଥିପାଇଁ ଅଳ୍ପ ପନିର, ଏଠି ଅଳ୍ପ ପୋଟଳ କାଟିଛି। ଏଟାକୁ ଟିକେ ଅଦା ଆଉ କାଜୁ ପୋସ୍ତ ଦେଇକି କରିବି। ତ ଚାଲନ୍ତୁ କରିବା। ଏବେ ଚିନି ପାଣି ବି ନେଇ ଆସିଛି। ଚୁଲିରେ ଯେହେତୁ କରିବି, ଏତେ ଥର କିଏ ଯିବ ଆସିବ କରିବ, ସେଥିପାଇଁ ଗୋଟେ ଗୋଟେ ଆଣିକି ଥୋଇଛି। ଏଠି ତେଲ, ହଳଦୀ, ଲୁଣ ସବୁ ଆଣିଛି। ତ ଏଠି ତେଲ ରଖିଦେଇଛି, ତେଲ ପକାଇ ଦେଇଛି। ଚାଲନ୍ତୁ ଆଗ ପନିରଟାକୁ ଭାଜିଦେବା, ତାପରେ ପୋଟଳଟାକୁ ଭାଜିଦେବି, ତାପରେ ମସଲା କଷିବା। ତ ଚୁଲିରେ ବସିକି ରୋଷେଇ ଆଜି କରୁଛି ମୁଁ। ପନିର ଭାଜିକି ପାଣିରେ ପକାଇ ଦେଇଛି, ଚିନି ପାଣିରେ। ଏଠି ପୋଟଳ ଟିକେ ଭାଜିକି ରଖିଦେଇଛି। ଏଠି ସାଧା ମସଲା ପକାଇ ଦେଇକି ଚୁଲିରେ ଏଠି କଷୁଛି। ଏଠି ମସଲା କଷିକି ପନିର ଆଉ ପୋଟଳ ପାଣି ଯୋଗାଡ଼ି ଦେଇଛି। ଏଟା ଟିକେ ଫୁଟିଗଲା ପରେ ବନ୍ଦ କରିଦେବା। ମସଲା ତ କିଛି ନାହିଁ, ସାଙ୍ଗେ ସାଙ୍ଗେ କଷିଗଲା। ଆଉ ଚୁଲି ମାନେ ତ ସାଙ୍ଗେ ସାଙ୍ଗେ, ସେଥିପାଇଁ ମୋର ସରିଗଲା ତରକାରୀ। ଏଠି ରୁଟି ହେବ, ପୁଣି ଆଉ କ'ଣ ସନ୍ତୁଳା ଫନ୍ତୁଳା ହେବ। ଏତିକି ତରକାରୀ ତ ହେବନି ସମସ୍ତଙ୍କୁ। ତ ଦେଖାଯାଉ କ'ଣ ହେଉଛି। ଆଉ କେତେ ଜୋରେ ଡୁକ୍ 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 ହେଇଯାଉଛି, ଚୁଲି ପୁରା ଜୋର ଜୋର ଜଳୁଛି, ସେଥିପାଇଁ ଜଳୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କ'ଣ କରିଛି। ମୁଁ ଭ୍ୟାନିଟିଟା ଥୋଇ ଦେଇ ଯାଇଥିଲି, ମୁଁ ଭ୍ୟାନିଟିରୁ ଲିପଷ୍ଟିକ୍ ବାହାର କରିକି ହନୁମାନ ପୁରା ହେଇଯାଇଛି ଲୋ, କେମିତି ବୁଝି। ଦେଖନ୍ତୁ ସାଙ୍ଗମାନେ, ଏଠି ବିକି ମୋ ପାଇଁ ଚିକେନ ପକୋଡ଼ା ଆଣିଛନ୍ତି। ଯେହେତୁ କାଲି ମୁଁ ମହୋତ୍ସବ ବୁଲିବାକୁ ଯାଇଥିଲି ଆଉ ଖାଇନଥିଲି ଆଇଁଷ କିଛି ଶନିବାର ପାଇଁ, ଆଜି କହିଲି ଭାଉଜ ଟିକେ ଚିକେନ ପକୋଡ଼ା ନେଉଛି। ତ ମୋର ଚିକେନ ପକୋଡ଼ା ଭାରି ପ୍ରିୟ, ତ ଆଣିଛନ୍ତି, ଏଠି ଖାଉଛି, ବଢ଼ିଆ ଟେଷ୍ଟ। ରିଧି ଏଠି ଜଗିକି ବସି କହୁଛି ମୋତେ ଦିଅ ଖାଇବାକୁ। ତାକୁ ତ ସେ ଖାଇବନି ଚିକେନ, ରୁଟି କ୍ଷୀର ଖାଇସାରିଛି। ତ ମୁଁ ଏବେ ଗୋଟେ ରୁଟି ତରକାରୀ ଖାଇକି ଏବେ ଚିକେନ ପକୋଡ଼ା ଖାଉଛି।